ହଉ, ଏତିକି ପ୍ରଭୁ କହିପାରିବାନି? ଏତେ ବଡ଼ ବଡ଼ କଥା କହୁଛେ, ଏତେ ଘର ଯାକର ହିସାବ ରଖିଛେ, ଏତେ ହଜାର ହଜାର କୋଟି କୋଟି ଟଙ୍କାର ହିସାବ ରଖିଛେ, ସବୁ ମନେ ଅଛି, ଏତିକି ମନେ ନାହିଁ। ତେଣୁ ଭଗବାନଙ୍କ ନାମକୁ ସ୍ମରଣ କରି ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ କର୍ମ ଯଦି ଆମେ କରିବା, ତାହେଲେ ଆମର ଜୀବନ ସରସ, ସୁଖମୟ, ସୁନ୍ଦରମୟ ହେବ। ତେଣୁ ପ୍ରଭୁ କହିଲେ ଯେ ଯେଉଁ କର୍ମ କରୁଛୁ ତୁ ମୋତେ ସମର୍ପଣ କର, ମୁଁ ତାର ଫଳ ତୋତେ ଦେବି, କୌଣସି ବାଧା ବିଘ୍ନ ଘଟିବ ନାହିଁ। ବର୍ତ୍ତମାନ ଆମେ ଏତିକିରେ ଏ କଥାକୁ ଏଇଠି ବିଶ୍ରାମ ଦେବା, ପୁଣି ଦ୍ୱିତୀୟ ପର୍ଯ୍ୟାୟକ୍ରମ ଆରମ୍ଭ କରିବା। ଯାହା ହଉ, ଆପଣମାନେ ଆସିଛନ୍ତି, ବସିଛନ୍ତି, ସୁନ୍ଦର ଲାଗିଲା, ଭଲ ଲାଗିଲା, ଆନନ୍ଦ ଲାଗିଲା। ତେଣୁ ଭାଗବତ ଗୋଟିଏ ଗୋଟିଏ ଅଧ୍ୟାୟ ଆପଣମାନେ କରନ୍ତୁ। ଆମେ ହେଉଛି ଭାଗବତ ପ୍ରଚାର ସମିତି, ଆମେ ଗୋଟିଏ ଭାଗବତ ପ୍ରଚାର ସମିତି ତିଆରି କରିଛୁ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ତେଣୁ ଆମେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇ ଭାଗବତ ଏଇ ପୁରା ପ୍ରଚାର କରୁଛୁ ଯେ ଭାଗବତ ସମସ୍ତେ ଶ୍ରବଣ କରନ୍ତୁ, ଭାଗବତ ପଢ଼ନ୍ତୁ, ଭାଗବତ ପୋଥି ପୁରାଣ ଘରେ ଥାଇ ପୂଜା କରନ୍ତୁ, ଦେଖିବେ କୌଣସି ପ୍ରକାର ରିଷ୍ଟ ରହିବ ନାହିଁ। ଭାଗବତ ସାକ୍ଷାତ ହେଉଛନ୍ତି ଭଗବାନ। ତେଣୁ ଜଗନ୍ନାଥ ମହାପ୍ରଭୁ ଯାହା କହିଲେ ତାହା ଲେଖା ହେଲା, ଅର୍ଥାତ୍ ଲେଖା ଯାହା ଜଗନ୍ନାଥ ମହାପ୍ରଭୁ ସେଇଆ। ଏତିକିରେ କଥା ବୋଲାଣି କବାର ହରି ହରି ବୋଲ। ୟଶାପି ରଣଭୁବନରପି ମତି ଭ୍ରମ ଯଦି ସୁଧମସୋ ଦୋଷ ନ ବିଜତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହରି ଓମ୍।